Hi friends, welcome to my YouTube channel Key Points with ଅମିୟକୁ। ଆଜି ଏଇ ଭିଡ଼ିଓଟି ବନେଇଛି ମୁଁ Staff Selection Commission, Central Government ତରଫରୁ ଭ୍ୟାକେନ୍ସି ଆସିଛି। ତେଣୁକରି ସେଇ ବିଷୟ ଭିଡ଼ିଓ କେତେ ପୋଷ୍ଟ ବାହାରିଛି, ସାଲେରୀ କ'ଣ ରହିଛି ଏବଂ କେଉଁ କାଟାଗୋରୀରେ କେତେ ପୋଷ୍ଟ ବାହାରିଛି, ଆପ୍ଲାଏ ଡେଟ୍ କେବେ, ସବୁ ଡିଟେଲ୍ସରେ ଗୋଟେ ଗୋଟେ କରି ବତେଇବି। ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, Staff Selection Commission Phase 11 ତରଫରୁ ରିକ୍ରୁଟମେଣ୍ଟ ଆସିଛି 2023 ମସିହା ପାଇଁ। Organisation name Staff Selection Commission ବା SSC। Type of job permanent। Permanent ବେସିସ୍ରେ ଆପଣଙ୍କ ଜବ୍ଟା ପାଇବେ। କ୍ୟାଟେଗୋରୀ ହେଇଯାଏ ଆପଣଙ୍କର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଜବ୍ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆମେ କୁହନ୍ତି, ସେଇ କ୍ୟାଟେଗୋରୀରେ। ଏବଂ ପୋଷ୍ଟ ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନର ପୋଷ୍ଟ 11 ରିକ୍ୱାରମେଣ୍ଟ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ବେସିସ୍ରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କିଏ କରିବେ? ଅଲ୍ ଇଣ୍ଡିଆରେ କ୍ୟାଣ୍ଡିଡେଟ୍ ସମସ୍ତେ କରିପାରିବେ। ତାପରେ ଆସନ୍ତୁ ଜାଣିବା କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ମେଟ୍ରିକ୍ ଲେବୁଲ୍ ଏବଂ +2 ଲେବୁଲ୍ ଏବଂ ଗ୍ରାଜୁଏଟ୍ ଲେବୁଲ୍। ଆପଣ 10th, matric ଏବଂ ଗ୍ରାଜୁଏସନ୍ ଲେବୁଲ୍ରେ ଏଇ ଟୋଟାଲ୍ ପୋଷ୍ଟ ସବୁ ବାହାରିଛି। ସେଇଭଳି ଆପଣଙ୍କର ସବୁ କ୍ୱାଲିଫିକେସନ୍ ଅନୁସାରେ ପୋଷ୍ଟ ବାହାରିଛି। ତାପରେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କର ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ଏଜ୍ ରିଲାକ୍ସେସନ୍ ଅଛି ଆପଣଙ୍କର as per government rules। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ, SC, ST, PW ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ 5 ବର୍ଷ, PWD SC, ST ହେଇଥିଲେ 15 ବର୍ଷ। ଟୋଟାଲି ଆପଣଙ୍କର ଏଇସବୁ କାଟାଗୋରୀ ୱାଇଜ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ର ବ୍ୟବସ୍ଥା ଅଛି। ତାପରେ ଆସନ୍ତୁ ଜାଣିବା ଆମେ କେଉଁ କାଟାଗୋରୀରେ କେତେ ଭ୍ୟାକେନ୍ସି ଆସିଛି। Category number of vacancy। SC category ମାନଙ୍କ ପାଇଁ ଟୋଟାଲରେ ପୋଷ୍ଟ ବାହାରିଛି 687ଟି। ST ମାନଙ୍କ ପାଇଁ ରହିଛି 343ଟି। OBC ମାନଙ୍କ ପାଇଁ ରହିଛି 1332ଟି ପୋଷ୍ଟ। UR ବା ଜେନେରାଲ କାଟାଗୋରୀ ମାନଙ୍କ ପାଇଁ ରହିଛି 2540। ESM ମାନଙ୍କର ରହିଛି 154ଟି। OH ମାନଙ୍କର ରହିଛି 56ଟି। HH ମାନଙ୍କର ରହିଛି 43ଟି। BH ମାନଙ୍କର ରହିଛି 17ଟି। ଅଦର୍ସ ଯେଉଁ କ୍ୟାଟାଗୋରୀ ସବୁ ଅଛି, ଏଇ ଲିଷ୍ଟ ଛଡ଼ା ଅଦର ଯେଉଁ କ୍ୟାଟାଗୋରୀ ମାନେ ଅଛନ୍ତି, ତାଙ୍କ ପାଇଁ ରହିଛି 816ଟି। ଏବଂ EWS ବା ଜେନେରାଲ କାଟାଗୋରୀରେ ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଯେଉଁମାନେ ଟିକେ ଟିକେ ଦୁର୍ବଳ ଅଛନ୍ତି, ସେମାନଙ୍କ ପାଇଁ 467। ଟୋଟାଲ ଆପଣଙ୍କର 5369ଟି ପୋଷ୍ଟ ବାହାରିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ବର୍ତ୍ତମାନ ଆମେ ଚାଲନ୍ତୁ ଜାଣିବା କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର। ପ୍ରଥମେ ଦେଖନ୍ତୁ, ଆପଣଙ୍କର 10th, +2 certificates ଦରକାର। ଆପଣଙ୍କର SSLC ବା HSC certificate ଥିବା ଦରକାର, ଯେମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଥିରେ ଇଣ୍ଡିକେଟ୍ ହେଉଥିବ। Two recent colour passport size photograph ଦରକାର। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍, ଯେଉଁମାନେ ଇଣ୍ଟର୍ନସିପ୍ କୋର୍ସ କରିଥିବେ, ସେମାନଙ୍କର ସାର୍ଟିଫିକେଟ୍ ରହିଥିବା ଦରକାର। ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭାଲିଡେସନ୍, ଆପଣ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଆଉ ଯଦି ଅନ୍ୟାନ୍ୟ କିଛି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ତାହେଲେ ଆପଣଙ୍କୁ ଯେଉଁ ମେରିଟ୍ ଲିଷ୍ଟ ଆସିଲା ବେଳେ ଆପଣଙ୍କର କିଛି ବି ଏଟା ପ୍ରଭାବ, ଯେଉଁ ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାର କିଛି ଇମ୍ପାକ୍ଟ ପକାଇପାରେ। ତେଣୁକରି ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆପଣ। ବର୍ତ୍ତମାନ ଆମେ ଦେଖିବା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 6/3/2023। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 27/3/2023ର 11ଟା PM ସୁଦ୍ଧା ଆପଣ ଆପ୍ଲାଏ କରିବେ। ତା ପୂର୍ବରୁ ଆପଣ ଆପ୍ଲାଏ କରିନେଇଯିବା ଦରକାର।
କାରଣ କମିଶନ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି କି ଆପଣ ଯେତେ ଜଲ୍ଦି ପାରିବେ ଆପଣ ଆପ୍ଲାଏ କରନ୍ତୁ, କାରଣ ଲାଷ୍ଟ ବେଳକୁ ସବୁ ଏକା ତାରିଖରେ ସବୁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ କିଛି ମାନେ ଟ୍ରାଫିକ୍, ନେଟୱାର୍କ ଟ୍ରାଫିକ୍ କିଛି ଇସ୍ୟୁ ଆସିପାରେ। ତେଣୁକରି ଆପଣ ପ୍ରଥମେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଡାଉନଲୋଡ଼୍ କରିବା ପାଇଁ ଆପଣ ପ୍ରଥମେ ଆପ୍ଲାଏ କଲା ପରେ ଆପଣ ଆଡ଼ମିଟ୍ କାର୍ଡ଼ ପାଇଁ ଆପଣଙ୍କୁ ଆସିଯିବ, ନୋଟିସ୍ ଆସିଯିବ। ତାପରେ ଆପଣଙ୍କର ଯେଉଁ CBT exam ହେବ, ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ଅନଲାଇନ୍ ବେସିସ୍ରେ ଏକ୍ଜାମ୍ଟି ହେବ, କମ୍ପ୍ୟୁଟର ବେସିସ୍ରେ। ଆପଣ ଜୁନ୍ ଜୁଲାଇ ମାସରେ ଆପଣଙ୍କର ଏକ୍ଜାମ୍ଟି ଦେବେ ଏବଂ ଆପଣ ଏଇ ଯେଉଁ ଫର୍ମଟି ଆପ୍ଲାଏ କରିବେ, ତାହାର ଆପ୍ଲିକେସନ୍ ଯାହା ସବୁ ଭରିଥିବେ, ଯଦି ଆପଣ ସେଥିରେ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡେଟ୍ ଗୋଟେ ଦୁଇଟା ଡେଟ୍ ଦିଆହେଇଛି, 3ରୁ 5 ଅପ୍ରିଲ। ଏଇ ତାରିଖ ଭିତରେ ଆପଣ ଆଉ ତାକୁ କରେକ୍ସନ୍ କରିପାରିବେ। ଏବଂ ଆପଣଙ୍କର ଏଇ ଯେଉଁ ଫିଟା, ଏଇ ଯେଉଁ ଆପଣ ଫି ପେମେଣ୍ଟ କରିବେ, ଫି ପେମେଣ୍ଟ ହେଉଛି ଲାଷ୍ଟ ହେଉଛି 28/3/2023। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେଉଁ କାଟେଗୋରୀରେ କେତେ ଟଙ୍କା ଫି ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 100 ଟଙ୍କା, EWS ମାନଙ୍କ ପାଇଁ 100 ଟଙ୍କା, OBC ମାନଙ୍କ ପାଇଁ 100 ଟଙ୍କା, PHD candidate ପାଇଁ ଟୋଟାଲ୍ ଫ୍ରି ଏବଂ SC ST ମାନଙ୍କ ପାଇଁ ଟୋଟାଲ୍ ଫ୍ରି। ସେମାନେ ମାଗଣାରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ କାମରେ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ମୋର ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟମାନଙ୍କ ପାଇଁ। ଯେଉଁମାନେ ଆପଣଙ୍କର ଫ୍ରେଣ୍ଡ ଏବଂ ଆପଣଙ୍କ ରିଲେଟିଭ୍ ଅଛନ୍ତି, ସେମାନେ ବି ଜାଣନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, କାରଣ ମୁଁ ଯେକୌଣସି ନୂଆ ଜବ୍ ଅପଡ଼େଟ୍ ଏବଂ GK, reasoning ଯାହା ସବୁ ମୁଁ ଅପଡ଼େଟ୍ ଅପଲୋଡ଼ କରିବି, ସେଟା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।